ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଘରେ ଥିବା ସାମଗ୍ରୀରେ ଗୋଟେ ଚଟପଟା ସ୍ନାକ୍ସ ରେସିପି ପ୍ରସ୍ତୁତ କରିବା। ପିଲାଙ୍କ ଠାରୁ ବଡ଼ମାନେ ବଡ଼ ଯାଏ ସମସ୍ତେ ପସନ୍ଦ କରିବେ। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଏଠି ତିନୋଟି ସିଝା ଆଳୁ ନେଇଛି। ପ୍ରଥମେ ଆଳୁକୁ ଭଲ ଭାବେ ସିଝିଲା ପରେ ଆପଣ ତାକୁ ପୁରା ଥଣ୍ଡା କରିଦେବେ। ଏଠି ଥଣ୍ଡା ଆଳୁ ହିଁ ବ୍ୟବହାର କରିବେ, ଗରମ ଆଳୁରେ ରେସିପି ଜମାରୁ ବି ଭଲ ହେବନି। ସେଥିପାଇଁ ଆଳୁକୁ, ଯେଉଁ ସିଝା ଆଳୁକୁ ଆପଣମାନେ ଭଲ ଭାବେ ଥଣ୍ଡା କରି ଆକୁ ଏମିତି ଗ୍ରେଟ୍ କରିନେବେ। ଆପଣ ଯଦି ସକାଳେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରାତିରୁ ସିଝେଇକି ରଖିଦିଅନ୍ତୁ। କେବେ ବି ସିଝିଲା ପରେ ଆଳୁକୁ ପାଣିରେ ରଖିବେନି, ପାଣିରୁ ବାହାର କରି ଅଲଗା ରଖିବେ। ଯଦି ସନ୍ଧ୍ୟାବେଳେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଖରାବେଳେ ବା ଦ୍ୱିପହରରେ ଆଳୁକୁ ସିଝେଇ ରଖିଦେବେ। ଆଳୁଟିକୁ ଚୋପା ଲଗା ହିଁ ସିଝେଇବେ। ଭଲ ଭାବେ ସିଝିଲା ପରେ ବା ସିଝା ଆଳୁଟି ଥଣ୍ଡା ହେଲା ପରେ ଆପଣ ଏମିତି ଗ୍ରେଟ୍ କରିନେବେ। ଆମର ଏବେ ଆଳୁ ଗ୍ରେଟ୍ ହେଇଗଲାଣି। ମୁଁ ଏଠି ଛୋଟ ଗାଜର ଗୋଟେ ଗ୍ରେଟ୍ କରି ନେଇଛି ବା କୋରି ନେଇଛି। ଅଳ୍ପ ଛୋଟ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ, ଦୁଇଟି କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଭୃସଙ୍ଗ ପତ୍ର, ଅଦା ରସୁଣର ଛେଚା। ଅଦା ରସୁଣର ଛେଚା ବା ବଟା ଦେବା ପାଇଁ ଜମାରୁ ବି ଭୁଲିବେନି। ଏଠି ଭୃସଙ୍ଗ ପତ୍ରକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏମିତି ଛୋଟ ଛୋଟ କରି କାଟି ନେଲେ ଏଥିରେ ବହୁତ ସୁନ୍ଦର ଫ୍ଲେଭର ଆସିବ ବା ବାସ୍ନା ଆସିବ। ତେଣୁକରି ଆପଣମାନେ ଏଠି ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟିକି ନେଇଯିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚରେ ଦେଢ଼ ଚାମଚ ମୁଁ ଗୋଟା ଜିରା ଦେଲି। ଜିରା ନିଶ୍ଚୟ ଦେବେ। ଯଦି ବଡ଼ ଚାମଚରେ ଦେଉଛନ୍ତି, ତାହେଲେ ଗୋଟେ ଚାମଚ ନିଶ୍ଚୟ ଦିଅନ୍ତୁ। ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଦେଲାବେଳେ ଦେଖିକି ଦେବେ, କାରଣ ଆମେ କଞ୍ଚା ଲଙ୍କା ଆଡ଼୍ କରିଛେ। ଏଠି ଦେଖନ୍ତୁ, ଟିକେ ଅଧିକା ପରିମାଣରେ ଆପଣ ଧନିଆ ଗୁଣ୍ଡ ଆଡ଼୍ କରିବେ। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଆମେ ଏବେ ସେଥିରେ ଆଡ଼୍ କରି ନେବା ଗରମ ମସଲା। ଯଦି ଗରମ ମସଲା ଆପଣମାନଙ୍କ ପାଖରେ ନଥିବ, ଯେକୌଣସି କରି ପାଉଡ଼ର ଥିବ ବା ଚିକେନ୍ ମସଲା ଥିବ, ମଟନ୍ ମସଲା ଥିବ, ଯାହା ମସଲା ଗୁଣ୍ଡ ଥିବ ଟିକେ ଆଡ଼୍ କରିଦେବେ, ବହୁତ ସୁନ୍ଦର ଫ୍ଲେଭର ଆସିବା ପାଇଁ। ସବୁ ଜିନିଷ ଦେଲା ପରେ ଏଠି ଗୋଳେଇ ନେବା। ମୁଁ ଏଠି ଚାଟ୍ ମସଲା ଦେବା ପାଇଁ ଭୁଲି ଯାଇଛି। ଆପଣ ଏଇ ସମୟରେ ଚାଟ୍ ମସଲା ଦେଇ କିମ୍ବା ଆମଚୁର ପାଉଡ଼ର ଯଦି ଥିବ, ତାକୁ ଦେଇ ଭଲ ଭାବେ ମିଶାଇ ନେବେ। ଏଠି ମୁଁ 3ରୁ 4 ଚାମଚ ପାଖାପାଖି ମୁଁ ବ୍ୟବହାର କରିଛି ଚାଉଳର ଗୁଣ୍ଡ। ସମସ୍ତଙ୍କ ଘରେ ତ ପ୍ରାୟ ଚାଉଳ ଗୁଣ୍ଡ ଥାଏ। ଯଦି ଚାଉଳ ଗୁଣ୍ଡ ନଥିବ, ଆପଣମାନେ ଚାଉଳକୁ ବତୁରେଇ ତାକୁ ଟିକେ ଛାଇରେ ଶୁଖେଇ ଗୁଣ୍ଡ କରିନେବେ। ତାପରେ ଖରାରେ ଶୁଖେଇଲେ ଆପଣଙ୍କର ଚାଉଳ ଗୁଣ୍ଡ ପ୍ରସ୍ତୁତ ହେଇଯିବ। ଏଠି ଦେଖନ୍ତୁ, ମୁଁ ଚାଟ୍ ମସଲା ପ୍ରଥମରୁ ଦେବା ପାଇଁ ଭୁଲି ଯାଇଥିଲି, ଏବେ ଦେଇଥିଲି। ଯଦି ଚାଟ୍ ମସଲା, ଆମଚୁର ପାଉଡ଼ର ନଥିବ, ଏହି ସମୟରେ ଆପଣ ଅଧା ବା ଫାଳେ ଲେମ୍ବୁର ରସ ଏଥିରେ ଆଡ଼୍ କରିନେବେ, କାରଣ ଏଥିରେ ଟିକେ ଚଟପଟା ନିହାତି ଦରକାର, ନହେଲେ ଜମା ବି ରେସିପିଟି ଭଲ ଲାଗିବନି। ଏଠି ଦେଖନ୍ତୁ, ଅଧା ଚାମଚ ପାଖାପାଖି ତେଲ ମୁଁ ଦେଇ ଭଲ ଭାବେ ଆକୁ ମିଶାଇ ନେଲି। ପୁରା କମ୍ ତେଲରେ ପ୍ରସ୍ତୁତ ହେଉଛି ଆଉ ଘରେ ଥିବା ମସଲାରେ ପ୍ରସ୍ତୁତ ହେଉଛି। ପରିବା ଏଠି ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିବେ, ଯାହା ଘରେ ଥିବ। ଏମିତି ବନ୍ଧାକୋବି ବା ପତ୍ରକୋବି, ଫୁଲକୋବି, ବିନ୍ସ, ଗ୍ରୀନ୍ ମଟର, ଯାହା ଆପଣମାନଙ୍କ ପାଖରେ ଥିବ, ଆପଣ ଏଥିରେ ପରିବା ଆଡ଼୍ କରିପାରିବେ। ସେମିତି କିଛି ନାହିଁ କ'ଣ ଥିଲେ ହେବ, ନହେଲେ ନାହିଁ। ସବୁ ଜିନିଷକୁ ଭଲ ଭାବେ ମିଶାଇଲା ପରେ ହାତକୁ ପ୍ରଥମେ ଭଲ ଭାବେ ଧୋଇ ଆଣିବା। ହାତକୁ ଧୋଇଲା ପରେ ହାତରେ ଅଳ୍ପ ଟିକେ ତେଲ ଲଗେଇ ଏମିତି ଏମିତି ଛୋଟ ଛୋଟ ବରା ବା ଟିକି ସାଇଜ୍ରେ ଆମେ କରିନେବା। ଏଇ ସାଇଜ୍ରେ ମୁଁ ଏଠି ସବୁଯାକ ଆଳୁର ଟିକି ଗୁଡ଼ିକୁ ପ୍ରସ୍ତୁତ କରିନେଲି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଆମର ଏଠି ଆଳୁ ଟିକିଟି ପ୍ରସ୍ତୁତ ହେଇଗଲା। ଆପଣ ଚାହିଁଲେ ଛୋଟ, ବଡ଼ ବା ଯେକୌଣସି ସେପ୍ ଆକୁ ଆପଣ ଦେଇପାରିବେ। ତାହେଲେ ଚାଲନ୍ତୁ, ଏବେ ଆମେ ତାକୁ ସେଲୋ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବାନି। ସେଥିପାଇଁ ଗୋଟେ ପ୍ୟାନ୍ରେ ମୁଁ ଏଠି 3ରୁ 4 ଚାମଚ ପାଖାପାଖି ତେଲ ନେଇଛି। ତେଲଟିକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିବେ। ଗରମ କଲା ପରେ ସବୁ ଟିକି ଗୁଡ଼ିକ ଏମିତି ପ୍ୟାନ୍ରେ ଦେଇଦେବେ। ଆପଣ ଚାହିଁଲେ ତାୱାରେ ଆକୁ ଭଲ ଭାବେ ମଧ୍ୟ ସେକେଇ ପାରିବ, କିନ୍ତୁ ଡିପ୍ ଫ୍ରାଏ ଜମା ବି କରିବେନି, ତେଲରେ ଛାଣିବେନି। ଆକୁ ଏମିତି ସେକିକି କଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ହାଇ ଫ୍ଲେମ୍ରେ ଆମେ ବରା ଗୁଡ଼ିକୁ ବା ଟିକି ଗୁଡ଼ିକୁ ଦେଲା ପରେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିନେବା। ସିମ୍ କଲା ପରେ ତାକୁ ଓଲଟ ପାଲଟ କରି ଭଲ ଭାବେ ଆମେ ଲାଲ ଲାଲ କରି ସେକି ନେବା। ଆକୁ ଜମା ବି ହାଇ ଫ୍ଲେମ୍ରେ କରିବେନି, ପୁରା ଗ୍ୟାସ୍କୁ ମିଡ଼ିୟମ୍ରେ ରଖି ଆକୁ କରିବେ। ଦେଖନ୍ତୁ, ଗୋଟେ ପଟ ହେଲା ପରେ ମୁଁ ତାକୁ ଆର ପଟ ଓଲଟେଇ ନେଉଛି। ଆର ପଟଟି ମଧ୍ୟ ଭଲ ଭାବେ ସେକି ହେବା ପାଇଁ ବା ଭାଜି ହେବା ପାଇଁ ଛାଡ଼ିଦେବା। ଆଜିର ରେସିପିଟିକି ଆପଣମାନେ ଗୋଟେ ଥର ଘରେ ଟ୍ରାଏ କରନ୍ତୁ, ଦେଖିବେ ପିଲାଠାରୁ ବଡ଼ ସମସ୍ତେ ପସନ୍ଦ କରିବେ। ବହୁତ ଟେଷ୍ଟି ହେଇଥିଲା। ଆପଣ ସନ୍ଧ୍ୟାବେଳେ ଆକୁ କରି ପିଲାମାନଙ୍କୁ ଦେଇପାରିବେ, ଟିଫିନ୍ ବକ୍ସରେ ଦେଇପାରିବେ। ଆପଣଙ୍କୁ ଏ ରେସିପି ଗୋଟେ ଥର କଲା ପରେ ତ ପିଲାମାନେ ବାରମ୍ବାର ଏ ରେସିପି କରିବା ପାଇଁ ଆପଣମାନଙ୍କ ପାଖରେ ଜିଦି କରିବେ, କାରଣ ଏତେ ଟେଷ୍ଟି ଲାଗୁଥିଲା, ଆପଣ ନ କରିବା ପର୍ଯ୍ୟନ୍ତ ଜାଣିପାରିବେନି। ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଳୁ ସହିତ ଆମେ ଯେଉଁ ଚାଉଳର ଚୁନାଟି ଏଠି ଆଡ଼୍ କରିଛେ, ସେଥିପାଇଁ ଆମ ରେସିପିଟି ବହୁତ କ୍ରିସ୍ପି ବନିଥିଲା ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆପଣମାନେ ନିଜେ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।